ରାଜ୍ୟରେ ୧୪ଦିନିଆ ଲକଡାଉନ ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ନିଅଣ୍ଟ ପରିସ୍ଥିତି। ରାଜ୍ୟରେ ୧୪ଦିନିଆ ଲକଡାଉନର ପୂର୍ବଦିନ ସରକାର ସାଧାରଣ ଲୋକଙ୍କୁ ଦୋକାନ ବଜାରରେ ଭିଡ଼ ନ କରିବା ପାଇଁ ଅପିଲ କରିଥିବା ସହ ୧୪ ଦିନ ପାଇଁ ରାଜ୍ୟରେ ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି, ଆତଙ୍କିତ ହେବା ଆବଶ୍ୟକ ନାହିଁ। ସରକାର କଳାବଜାରୀ ବ୍ୟବସାୟୀଙ୍କ ଉପରେ କଡ଼ା ନଜର ରଖିବେ ବୋଲି କହୁଥିବା ସ୍ଥଳେ ଗୁଡ଼ାରୀ ଏନ୍ଏସିରେ ଆଳୁର ଦରବୃଦ୍ଧି ସହ ଗଣପୁର ଉପଖଣ୍ଡ ଗାଁ ଗଣ୍ଡାକୁ ଆଳୁ ପିଆଜ ଯୋଗାଉଥିବା ବ୍ୟବସାୟୀ ଆଳୁ ଆସୁନଥିବା ଦର୍ଶାଉଛନ୍ତି। ଗୁଡ଼ାରୀ ସହର ଉପରେ ପ୍ରାୟ ୨୫ରୁ ୩୦ ଖଣ୍ଡ ଗାଁ ଲୋକ କିଣାବିକା ପାଇଁ ନିର୍ଭର କରନ୍ତି। ଦରଦାମ ବୃଦ୍ଧି ସହ କଳାବଜାରୀ ଯୋଗୁଁ ଲୋକ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। କଳାବଜାରୀ ରୋକିବା ପାଇଁ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହିତ ଆଳୁ ପିଆଜ ସାଙ୍ଗକୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦୈନିକ ଦାମ ସର୍ବସାଧାରଣରେ ବ୍ୟବସାୟୀ ନିଜ ଦୋକାନରେ ପ୍ରକାଶ କରିବାକୁ ସାଧାରଣରେ ଦାବି ହେଉଛି। ଗୁଡ଼ାରୀ ଜିଲ୍ଲାରୁ ପ୍ରତିନିଧିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଜି ଆଳୁ କେମିତି ଅଛି?
ଆଜି ଆଳୁ ଷ୍ଟକ୍ ନାହିଁ।
ରେଟ୍ କେମିତି ଅଛି?
ଲକ୍ଷଟା କେମିତି କହିବୁ? ମାଲ ଥିଲେ ଜିନିଷ ରେଟ୍।
ନାଇଁ, ବର୍ତ୍ତମାନ ଯୋଉ
ନା, ଅସମ୍ଭବ କାମ। ମାଲ ଥିଲେ ତ କହିବୁ ନା ରେଟ୍। ବିନା ମାଲ ନଥିଲେ କେମିତି ରେଟ୍ କହିବୁ?
ହଁ, ତ ପିଆଜ?
ପିଆଜ 2200 ଅଛି, 2000 ଅଛି।
ହଁ, ଆଳୁ କେବେ ଆସିଲା ଭଳିଆ ଅଛି?
ନୋ ଗ୍ୟାରେଣ୍ଟି। ଗାଡ଼ି ଯେବେ ବାଇପାସ୍ ଛାଡ଼ିଲେ ସେବେ ହାଇୱେ ଛାଡ଼ିଲେ।